ମାଙ୍କଡ଼ ବସିଛି ଡାଳରେ ଡାଳରେ, ତମ ଗେଣ୍ଡୁମାଳ ଧରି ବସିଛି, ତୁ କାହା ସାଥେ ପଳେଇଲୁ?
ଆରେ, ଏଠି କାହିଁ ଗାଡ଼ିଟା ରଖିଲୁ?
ରହ ରହ ରହ, ଗୋଟେ ଫୋନ୍ ଆସିଲା। ମାଣ୍ଡୁ ଫୋନ୍ କରିଛି, ପାଟି କରିବୁନି ହେଲା, ଚୁପ୍ ରହ। ହଁ ଧନ, ନା ନା, ଓୟ, ମୁଁ ଏଟା କରିଦେଇଛି, ବୁକିଂ କରିଦେଇଛି। ହଁ, ଯିବା ବା। ହଁ, ମୁଁ ବୁକିଂ କରିଦେଇଛି। ଓୟ, ହଁ, ଆଜି ରାତିରେ। ହଁ, ରଖୁଛି ଧନ, ରଖୁଛି ଧନ।
ଆରେ, ମୋ କଥା ଟିକେ ବୁଝୁ।
ମାନେ?
ଆରେ, ମୁଁ ଛୋଟବେଳେ କ'ଣ ଟିକେ ଭଗବାନଙ୍କୁ କହିଦେଇଥିଲି, ମୋତେ ଏତିକି ଶିଖା ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ। ତାକୁ ବୋଧେ ଭଗବାନ ଆଜି ସିରିୟସଲି ନେଇଯାଇଛନ୍ତି। ଦେଖୁନୁ, ଆଜି ଯାଏଁ ମୁଁ ସିଙ୍ଗିଲ୍।
ମାନେ ତୁ ସେମିତି କାହିଁ ହଉଛୁ? କ'ଣ ସିଙ୍ଗିଲ୍ ଟୋକା ମାନେ କ'ଣ ଦୁନିଆରେ ବଞ୍ଚୁନାହାନ୍ତି? ଆଉ ତୁ ସେଇ ପୁଷ୍ପା ଭଳିଆ କାହିଁ କାରବାର ହଉଛୁ?
ତୋର ଅଛି ତ, ସେଥିପାଇଁ ପୁଅ ଜାଣିପାରୁନୁ। ଆଉ ତୁ କହିବୁନି, ବାଞ୍ଝ କି ବୁଝିବ ପ୍ରସବ ବେଦନା। ଆରେ, ତୁ ଥରେ ନିଜକୁ ମୋ ଜାଗାରେ ଭାବି ଦେଖ, ତାପରେ ଜାଣିବୁ ତକିଆକୁ ଜାବୁଡ଼ିକି ଶୋଇଲେ କୋଉ ଜାଗାଟା ବିନ୍ଧେ।
ତ ତକିଆ ବି ଜାବୁଡ଼ିକି ଧରି ଶୋଉଛି ନା ବେ? ଶୁଣୁ, ତ ଜଣକ ନମ୍ବର ଦଉଛି, ସେ ତ ଦୁଃଖ କଥା ବୁଝିବ।
ହେ, କିଏ ଇଏ ଦେଖିବାକୁ କେମିତିଆ? ତା ବୟସ କେତେ? ଆମ ଲୋକାଲର କି? ଆଉ
ଏ ଝିଅ ନୁହଁ ବେ।
ଆଉ ଆଁ ଏ ତ ଭାଇ, ର ର ର, ତୁ ଆଉ ସେ ଖଣ୍ଡଗିରିର ଅନ୍ଧାରୁଆ ଗଳି କଥା କହୁନୁ ତ?
ନାଇଁ ବେ। ଯାହା ନାଁ ଶୁଣିଲେ ସିଙ୍ଗିଲ ଟୋକା ଟୋକିଙ୍କର ଦୁଃଖ ଯାଏ ହୁଗୁଳି। ଇଏ ଆଉ କେହି ନୁହଁ, ନନା ମଙ୍ଗୁଳି।
ହ୍ୟାଲୋ, ହଁ, ଆରେ ଇଏ ଆମର ଦାସବାବୁ କ'ଣ କହୁଥିଲି କି, ଆଚ୍ଛା, ତମର ସବୁ ଠିକ୍ ଥିଲା, ବୁଝିଲ? ତମର ସବୁ ଠିକ୍ ଥିଲା, ଖାଲି ଗୋଟାଏ ପ୍ରୋବ୍ଲେମ୍ ଥିଲା। ତମେ ଏଇ ଯେଉଁ ଲୋକାଲ୍ ମିଠା ନ ଆଣିକି ଯଦି ଗାଙ୍ଗୁରାମ ସୁଇଟ୍ ଷ୍ଟଲ୍ରୁ ମିଠାଟା ଆଣିଥାନ୍ତ, ତାହେଲେ କଥାଟା ଆଜି ଗୋଟେ ଅଲଗା ପ୍ରକାର ହେଇଥାନ୍ତା। ହଁ, ଠିକ୍ ଠିକ୍, ତଥାପି ମୁଁ ସବୁ ସମ୍ଭାଳି ନେଇଛି, ଯେହେତୁ ମାନେ ଦୁନିଆର ମଙ୍ଗଳ କାମ କରିବି ବୋଲି ବାପା ମା ମୋ ନାଁଟା ମଙ୍ଗୁଳି ରଖିଥିଲେ।
ତାକୁ ମୁଁ ବଦଳେଇକି ମଧସ୍ଥି ମଙ୍ଗୁଳି କରିଦେଲି। ତ ସେଥିଲାଗି ତମର ସବୁ ମଧ୍ୟସ୍ଥି ହେଇକି ମୁଁ ସବୁ କାମ ତୁଟେଇ ଦେଇଛି। ଆଚ୍ଛା, ଇଏ ଦାସବାବୁ କ'ଣ କହୁଥିଲି କି ଯଦି
ତମର ବାହାଘରରେ କିଛି ପଇସା ପତ୍ର ସର୍ଟେଜ୍ ପଡ଼ିଲା କି କ'ଣ ପଡ଼ିଲା, ତାହେଲେ ଜମା ଲାଜ କରିବନି, ମୋତେ କହିବ।
କାହିଁକିନା ମୁଁ ବ୍ୟାଙ୍କରୁ ମାତ୍ର 2 ଟଙ୍କା ସୁଧରେ ପଇସା ଧାର ଲଗାଉଛି। ମୋଠୁ ନେଇଯିବ। ଆଚ୍ଛା, ହଉ, ରହିଲି।
ବାह ବାହ ବାହ, ଆରେ ମଙ୍ଗୁଳି, ବାह, କି ବୁଦ୍ଧି ତୋର! ଶଳା, ପୁଅ ବାଲାଙ୍କ ପଟୁ ବାହାଘର ବୁଝିବି, ତାଙ୍କଠୁ ଟଙ୍କା ନେବି।
ଝିଅ ବାଲାଙ୍କ ପଟୁ ବାହାଘର ବୁଝିବି, ତାଙ୍କଠୁ ଟଙ୍କା ନେବି। ଶଳାଟା ଯଦି କାହାର ଗୋଟେ ସର୍ଟେଜ ପଡ଼ିଗଲା,
ତାହେଲେ ତାଙ୍କରି ଟଙ୍କା ତାଙ୍କୁ ଧାର ଦେଇକି ତାଙ୍କଠୁ ସୁଧ ନେବି। ବାह, କି ବୁଦ୍ଧି ଶଳା! ବୁଦ୍ଧିଟାକୁ ଯଦି ଧାର ଲଗେଇ ହୁଅନ୍ତା, 50 ପଇସା ସୁଧରେ ମୁଁ ଧାର ଲଗେଇ ଦିଅନ୍ତି। ଆଉ
ନନା, ଓ ନନା, ମଙ୍ଗୁଳି ନନା ଘରେ ଅଛନ୍ତି? ନନା!
ଆରେ, କିଏ ତମେ? କାହାକୁ ଖୋଜୁଛ?
ଆପଣ ମଙ୍ଗୁଳି ନନାଟି?
ହଁ।
ନନା, ନନା, ପ୍ଲିଜ ହେଲ୍ପ ମି ନନା। ଆଉ ସିଙ୍ଗଲ ହଉନି ରହି, କେବେ ଖୋଲିବ ମୋ ଅଖୋଲା ବହି? ମୋର ଯୋଉ ସାଙ୍ଗମାନଙ୍କୁ ଦେଖ, ତାଙ୍କ ମାଇପ ନହେଲେ ତାଙ୍କ ମାଣ୍ଡୁ ମାନଙ୍କୁ ନେଇକି ସେମାନେ ଜାବୁଡ଼ିକି ଶୋଉଛନ୍ତି, ଆଉ ମୁଁ ମାଣ୍ଡୁ ଛେଉଣ୍ଡ ତକିଆ ଧରି ଶୋଉଛି। ନନା, ପ୍ଲିଜ ହେଲ୍ପ ମି, ମାତ୍ର 100 ଗ୍ରାମ।
ହେଇଯିବ, ହେଇଯିବ, ପୁରା ହେଲା ଭଳିଆ ହବ। ମୋ ନଜରରେ ଗୋଟେ ତମ ପାଇଁ ଗୋଟେ ଝିଅଟେ ଅଛି, ସେ ତମ ପାଇଁ ପୁରା ଫିଟ୍। ଖାଲି ମତେ ଗୋଟେ ମିନିଟ୍ ଟାଇମ୍ ଦିଅ, ମୁଁ ଟିକେ ଖାଲି କଥା ହେଇକି ଆସେ।
ହଁ।
ଗୋଟେ ମିନିଟ୍। ହ୍ୟାଲୋ, ହଁ, ହେଇ ପଣ୍ଡା ବାବୁ, ଶୁଣ, ଗୋଟେ କାମ କର, ସାଙ୍ଗେ ସାଙ୍ଗେ ପାନ, ଗୁଆ, ଥମ୍ସଅପ୍, ସ୍ପ୍ରାଇଟ୍ ଯାହା ମନେ ତାହା ସବୁ ରେଡ଼ି କରିକି ରଖ। ଆଉ ହଁ, ଗାଙ୍ଗୁରାମ ସୁଇଟ୍ ଷ୍ଟଲ୍ରୁ ମିଠା ଆଣିବ, ଏଣୁ ତେଣୁ ଇଏରୁ ଆଣିବନି, ବୁଝିପାରିଲ? ମୁଁ ଏଇନା ଗୋଟେ ଟୋକାକୁ ଧରିକି ଯାଉଛି। ଆରେ ହଁ, ବରପାତ୍ରକୁ ଧରିକି ଯାଉଛି। ଆଚ୍ଛା, ହଁ, ରେଡ଼ି କରିକି ରଖ।
ହଉ, ମୋ ସାଙ୍ଗ, ଏଇ ମୋ ପଇସା ତମେ ମନେ ରଖିଥିବ ହେଲା। ଆଉ କ'ଣ କହିଥିଲି, ଯଦି ଏପଟ ସେପଟ କିଛି ମାନେ ପଇସା ଉଣା ଅଧିକା ହୁଏ, ମୋଠୁ ସୁଧ ବି ନେଇଯିବ। ହଉ ହଉ ହଉ। ଆରେ ହେଇଗଲା ହେଇଗଲା, ତମେ ଏବେ ମୋ ସହିତ ତୁରନ୍ତ ଚାଲ। ତାଙ୍କ ଚାଲ ଚାଲ, ତମ କଥା ନାଇଁ, କଥା
କରିଦିଅ, ଆଉ ମୋର କିଛି ଦରକାର ନାହିଁ ଆଉ ନନା, ବୁଝିଲ? ହଁ, ରହିଲ ରହିଲ। ଓହୋ ନନା, ଏଠି କାହିଁ ରଖିଲ?
ଚାହା ଟିକେ ମାରିକି ଯିବା।
କାହିଁ ଆସିଲା ପରେ ପିଇଲେ ହବନି ଓଇନା?
ନାଇଁ ନାଇଁ, ଖାଲି ତ ଡହଳ ବିକଳ।
ଆସିଲେ ଏଇ ପିଇଲେ ନନା।
ବଳ ଆସିବ, ବୁଝିପାରିଲ? ସେ ଝିଅ ବୁଝିକି ଚାହା ପିଇଲେ ତମ ପୁରା ବଳ ଆସିବ।
ହଁ, ଚାଲ।
ଦେହ ପାଇଁ ଭଲ।
ହଁ, ଚାଲ। ଏ ହେଇଠି ନନା, ମତେ ଗୋଟେ କଥା କହିଲ, ଝିଅଟି ଦେଖିବାକୁ କେମିତିକା?
ଏ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ।
ନନା, ଆଉ ବିଳମ୍ବ ନ କରି ବଢାଅ ତମର ଗାଡିର ଗତି। ଚାଲ ଚାଲ ଚାଲ। ଓ। ଆ ପୁଣି କଣ ହେଲା?
ଓ, ମୁଁ ଟିକେ ମୁତିକି ଆସେ।
କଣ ଏ କେତେଥର ମୁତିବ? ଏ ଆସିଲେ ମୁତିଲେ ହବ ନାଇଁ? ଓଇନା ରଖିଦିଅ।
ନାଇଁ ନାଇଁ ନାଇଁ, ଠିକ ସମୟରେ ଯଦି ନ ମୁତିବ ତାହେଲେ କିଡନୀ ଭିତରେ ଚାରିଟା କଇଥ ପଳିଯିବ, ବୁଝିଲା?
ଓହୋ, ଜଲ୍ଦି ଟିକେ ଆସ, ଆଉ ସମୟ ନାହିଁ, ବୁଝିପାରୁଛ ନା ନାଇଁ?
ହରେ, ତୁ ଏମିତି କାଇଁ କାଉଳା ବିକଳା ହଉଛୁ କିରେ? ତତେ କହିଲି ମୁଁ ବାହାଘର ତୋର କରେଇଦେବି କରେଇଦେବି କରେଇଦେବି। ହଁ, ଶଳା ମଣିଷକୁ ଶାନ୍ତିରେ ମୁତେଇ ଦେବେନି। ଓହୋ, ଇଏ ଶଳାଟି ମୁତେଇ ଦବନି। ହରେ ମାଧି।
ଆରେ, ତମେ ମଙ୍ଗୁଳି ନୁହଁ କି?
ନାଇଁ ନାଇଁ ନାଇଁ, ମୁଁ ତ ମଙ୍ଗୁଳି ନୁହେଁ। ମଙ୍ଗୁଳି କିଏ?
ନା, ତୁ ତ ମଙ୍ଗୁଳି।
ନା, ନାଇଁ ନାଇଁ ନାଇଁ, ମୁଁ ହେଲି ନଙ୍ଗୋଳି। ମଙ୍ଗୁଳି ମୋ ଦାଦା ପୁଅ ଭାଇ, ମୁଁ ତାକୁ ଚିହ୍ନିନି, ତାର ସହିତ ମୋର କୌଣସି ରିଲେସନ୍ ନାହିଁ।
ଶଳା ମଙ୍ଗୁଳି, ମୋର ଜୀବନଟାକୁ ବର୍ବାଦ କରିଦେଲୁ। ଶଳା ଗୋଟେ ମାଇଗନ ସାଙ୍ଗରେ ବାହା କରିଦେଇଛି ଯେ ଶଳା ଚୌଥି ରାତିରେ ଜାଣିଲି ସେ କଥା କହିପାରୁନି। ଶଳା, ତୋତେ ମାରିବି।
ଆରେ ହେଇ, ଇଏ କ'ଣ? କ'ଣ ତାଙ୍କ ପାଖକୁ ଯିବି? ନାଇଁ ମ, ଥାଉ। ହଁ, ଦି ଜଣଙ୍କ ମାଡ଼ ଭିତରେ ଯଦି ମୋତେ ଉତ୍ତମ ମଧ୍ୟ ମିଳିଯିବ, ମୋ କଇଁ ଫୁଲ ଭଳିଆ ଚେହେରାଟା ପୁରା ମଳିନ ପଡ଼ିଯିବ। ନାଇଁ, ଥାଉ ମ।
ଶଳାଟା ମାଇକିନା ପାଉନଥିଲା, ଗୋଟେ ଖୋଜି ଖାଜି ବାହାଘର କରେଇଦେଲି। ଶଳା, ତୁ କେତେ ଭାଗ୍ୟବାନ, ମାଇକିନା କଥା କହିପାରୁନି, କଳି ନା ଝଗଡ଼ା ନା କିଛି ନାହିଁ। ଆରେ ମତେ ଚିହ୍ନିନି ଟୋକା, ଶଳା ମଙ୍ଗୁଳି ନନା ନା କହିଲେ ଲୋକ ଥର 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 ହେଇକି ଡରିବେ, ମତେ ଆସିଲା। ଆଉ ଚାଲ ଚାଲ।
ନନା, କ'ଣ ହେଲା? କ'ଣ ସେ ଲୋକ କ'ଣ କହୁଥିଲା କି ତମକୁ?
ଓ ଆରେ ନାଇଁ ରେ, ଆରେ ଆଉ ସେ ସତ୍ୟ ଯୁଗ ହେଇକି କାଇଁ, ଏଇଟା ପରା କଳି କାଳରେ, ଏଠି ଭଲ କାମ କଲେ ପଚାରୁନାହାନ୍ତି କେହି ବାସି ବାଳ।
ଆଉ ନନା, ଆଉ କ'ଣ କେମିତି ପୁରା ଗୋଟେ ଚାଉଳରେ ଗଢ଼ାଟି? ହଁ ହଁ, ରେଡି ହେଲା। ଆଉ ଏଇ ଗୋଟେ କଥା, ତମେ ଗାଡ଼ିଟା କାହିଁ ସ୍ଲୋ କରୁଛ? ତମେ ଚାଲୁନ।
ଆରେ ଶଳା, ଏ ଶଳା, ଆଁ? ଆରେ ଏ ଶଳାଟି ମୋ ପାଖରୁ ପଇସା ନେଇଥିଲା ତା ଭଉଣୀ ବାହାଘର କରିବ ବୋଲି, ଏଥର ଫଗୁଣ ଦେଇକି ଚାରିଟା ଫଗୁଣ ପଳେଇଲାଣି, ମତେ ଆଜି ଯାଏଁ ପଇସା ନେଇ।
ମାନେ ମୋ ପଇସା କୋଉଦିନ
ହେଇଠି ନନା, ତମର ଆଜି ସବୁ ଅଧୁରା କାମ କରିବାର ଥିଲା।
ତମେ ବୁଝୁନ, ଦେଖୁଛ ମୁଁ।
କଣ ତମେ ବୁଝୁନ? ଆସି ଆମେ ବାହାରିଥିଲେ 9ଟାରୁ, ଆସି 3ଟା ବାଜିଲାଣି। ମୋ ଫିଲିଙ୍ଗସଟା ବୁଝିବାକୁ ଚେଷ୍ଟା କର। ତମେ ଚାହିଲ।
ଶଳା ପରା ଆମର।
ଏ ଭାଇ, ତୁ ଦେଇଦବୁ ପଇସା, ଦେଇଦବୁ ନା ନାଇଁ? ସେ ଦେଇଦବ, ବାସ୍। ତମେ ଚାହିଲ, ଏଥର ଚାଲ।
ଗାଡ଼ି ଷ୍ଟାର୍ଟ।
ହାତ ତେରିକେ। ହଁ, ହେଲା, ତମେ ଚାଲ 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 ଚାଲ।
ଆଚ୍ଛା, ଇଏ ଆମର ପଣ୍ଡା। ଆଚ୍ଛା, ଇଏ ପଣ୍ଡା ବାବୁ, ଆଉ ଇଏ ପୁଅ, ପଚାର, କଣ ପଚାରିବା କଥା ପଚାର, ଲାଜ କରନି।
ହଁ ପୁଅ, ତମେ କ'ଣ କରୁଛ?
ମୁଁ ଆମର ଗୋଟେ ବହୁତ ବଡ଼ ବିଜନେସ୍ ଅଛି ଆମର ଗାଁ ଛକରେ ଆଉ।
କ'ଣ?
ଏ ଗୋଟେ ପାନ ଦୋକାନଟେ।
ନାଇଁ ନାଇଁ, କିଛି ନାହିଁ। ଆଚ୍ଛା, ଇଏ
ଆଚ୍ଛା, ମତେ ଗୋଟେ କଥା କହିଲ, ଇଏ କିଏ କି କଣ ଏତେ କଥା ପଚାରୁଛନ୍ତି?
ଇଏ ପୁରା ଝିଅର ବାପା। ଆଚ୍ଛା, ଇଏ ଏଇ ପଣ୍ଡା ବାବୁ, ଆଉ ଡେରି କାଇଁ, ଝିଅକୁ ଡାକ।
ଆଚ୍ଛା, ଆ ମା ଆ, ଆଚ୍ଛା, ଆସ ଆସ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ରୂପ ହୋଇଥିବ ଲାବଣ୍ୟବତୀ।
ଆଚ୍ଛା, ଇଏ ପଣ୍ଡା ବାବୁ, ଏ ଦେଖୁନ କେମିତି କାଉଳା ବିକଳା ହଉଛି। ଆଜିକାଲିକା ଛୁଆ କଣ କହିବ, ଯୁଗ ଥିଲା ଆମ ବେଳେ ବାହାଘର। ଆଚ୍ଛା, ଇଏ ପଣ୍ଡା ବାବୁ, ଆରେ ବାହାଘର ଡେଟ୍ଟା କେବେ କଣ ଫାଇନାଲ କରିବା ମ?
ନନା, ଶୁଣିଲ, ଟିକେ ବାହାରକୁ ଆଇଲ।
କଣ ହେଇଛି?
ଆଉ ତମେ ବାହାରକୁ ଆସ ମ।
କଣ ହେଇଛି କଣ?
ତମେ ବାହାରକୁ ଆଇଲ।
ଆରେ ଓ।
ଆସ ତମେ। ଟିକେ ସାଇଡ୍ ହେବେ। ହଁ, ବାହାରକୁ ଆଇଲ ତମେ। ଏ ନନା, ତମେ ଆଇଲ।
କଣ ହେଇଛି କଣ?
ଏତେ କଥା ନୁହେଁ, ତମେ ଆସ।
କଣ କଣ?
ଇଆଡ଼େ ଆଇଲ।
ଓ ଆରେ, କଣ ହେଇଛି କଣ? ସେଠି ଲୋକ ତଳେ ବସେ ନା, ଅପେକ୍ଷା କରିକି ଭଲ ଲାଗୁଛି ଏଗୁଡ଼ା?
ତମେ ମତେ ଆଗ ଗୋଟେ କଥା କହିଲ।
କଣ?
ତମେ କଣ ଏଠି ଆଣିଛ ମତେ ବାହା କରିବା ପାଇଁ?
ହଁ।
ଓହୋ ନନା, ତମେ ବୋଧେ ମୋ କଥାଟା ବୁଝିପାରିଲନି। ଆରେ, ମତେ ତ ବାସ୍ ଗୋଟିଏ ରାତିର ସାଥିଟିଏ ଦରକାର ଥିଲା। ଆରେ, ମତେ ତ ବାସ୍ ଗୋଟିଏ ରାତିର ସାଥିଟିଏ ଦରକାର ଥିଲା।
ମତେ ତ ବାସ୍ ଗୋଟିଏ ରାତିର ସାଥିଟିଏ ଦରକାର ଥିଲା।
ଜଷ୍ଟ ଫିସିଂ ପାଇଁ, ଜଷ୍ଟ ଫିସିଂ ପାଇଁ।
ଜଷ୍ଟ ଫିସିଂ ପାଇଁ।
ତମକୁ କଣ ଲାଗୁଛି? ମୋ ମୁହଁକୁ ଦେଖିଲ, ମୋ ଗୋଟେ ଛୁଆଟା, ମୋ ବାହା ହେବା ବୟସ ହେଲାଣି ମୋ ଛୁଆଟା।
ଛୁଆଟା କ୍ଷୀର ପିଉଛି। ହଇରେ ଶଳାଟି, ତୁ ମତେ ଦଲାଲ ଭାବିଛୁ? ହଁ, ଏଠି ଦଲାଲ ଭାବିଛୁ, ମୋ ଦେଇକି ଏଇ ପାପ କାମ ଗୁଡା କରାଉଥିଲୁ। ତତେ ମୁଁ ଆଜି ଛାଡ଼ିବିନି, ରହ ଶଳା।
ନନା, ନନା, ମତେ କ୍ଷମା କରିଦିଅ ନନା, ମତେ ଭୁଲ, ମୋର ଭୁଲ ହେଇଛି ନନା, ମୋର ଭୁଲ ହେଇଛି ନନା, ନନା, ଛାଡ଼ିଦିଅ ନନା, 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 ମୋର ଭୁଲ ହେଇଛି ନନା, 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 ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ, ମତେ କ୍ଷମା କରିଦିଅ ନନା, ନନା, ମୋର ଭୁଲ ହେଇଛି ନନା, କ୍ଷମା କରିଦିଅ।
କ୍ଷମା? ଆରେ ମାଙ୍କଡ଼ ବସିଛି ଡାଳରେ, ତତେ କ୍ଷମା ଦେବି କୋଉ ବାଳରେ? ରହ ଶଳା, ତତେ ଦଉଛି। ତମେ ଧର ତାକୁ, ଧର ଧର।
ନଇଁ ନଇଁ ଆସିଲାଣି ଏ ଆଖିର ପତା, କମି କମି ଆସିଲାଣି ଏ ଓଠରୁ କଥା। କିଏ ଜାଣେ ଦୋଷ ସବୁ କାହାର ବା ଥିଲା, ମୁଁ ଖରାପ ହେଇଗଲି ନା ସମୟ ବଦଳିଗଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୀତ ବାଜୁଛି ଡିଜେ, ମୁଁ ଆଉ ଯାହା ଶୁଭୁଥିବ ଭଗବାନ ଜାଣିଥିବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ କ'ଣ କରିବେ ଏମାନେ ସବୁ କହିବେ।
ଲାଇକ୍, କମେଣ୍ଟ,
ସେୟାର,
ସବସ୍କ୍ରାଇବ କରିବେ ନିଶ୍ଚୟ ଭାବରେ, ନିଶ୍ଚିନ୍ତ ଭାବରେ। ରହିଲୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭଲ ବଢ଼ିଆ ଭିଡ଼ିଓଟା ଆସୁଛି, ହେଲା।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।
ଭଲ ଲାଗିଛି, ନହେଲେ ପୁଣି ଆଉଥରେ କରିବା।